ଜାଲ ନୋଟ କାରବାର ଅଭିଯୋଗରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଶନିବାର ଜଣକୁ ଗିରଫ କରିଥିବା ବେଳେ ରବିବାର ରାତିରେ ଏହି ରାକେଟର ମାଷ୍ଟର ମାଇଣ୍ଡକୁ ଯାଜପୁର ଜିଲା ଦଶରଥପୁର ଥାନା ଛଞ୍ଚିଣା ଗ୍ରାମରୁ ତାଙ୍କ ଘରୁ ଗିରଫ କରିଛି। ଗ୍ରାମାଞ୍ଚଳ ଥାନା ଆନନ୍ଦ ବଜାରର ଏକ ଷ୍ଟେସନାରୀ ଦୋକାନରେ ଜଣେ ଯୁବକ ଶନିବାର ସାମଗ୍ରୀ କିଣି ଏକ 200 ଟଙ୍କା ନୋଟ୍ ଦେଇଥିଲେ। ଉକ୍ତ ନୋଟ୍ ଜାଲ ଥିବା ଜାଣିପାରି ପାଖ ଦୋକାନୀଙ୍କ ସହାୟତାରେ ଉକ୍ତ ଯୁବକକୁ କାବୁ କରି ପୋଲିସକୁ ଦେଇଥିଲେ। ଉକ୍ତ ଯୁବକ ହେଉଛନ୍ତି ଅନ୍ନପାଳ ଗ୍ରାମର ସୁଶାନ୍ତ ସାହୁ। ତାଙ୍କ ଜମାନବନ୍ଦୀ ଅନୁସାରେ ପୋଲିସ ରବିବାର ରାତିରେ ଦଶରଥପୁର ଗ୍ରାମରୁ ମାଷ୍ଟରମାଇଣ୍ଡ ଚନ୍ଦ୍ରମଣି ବଳକୁ ଗିରଫ କରିଥିବା ଖବରଦାତା ସମ୍ମିଳନୀରେ ସୋମବାର ସୂଚନା ଦେଇଛି ପୋଲିସ। ଚନ୍ଦ୍ରମଣିଙ୍କ ଘରୁ 2,72,800 ଟଙ୍କା ଜାଲ ନୋଟ୍ ଜବତ କରାଯାଇଛି ବୋଲି ସମ୍ମିଳନୀରେ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ। ଚନ୍ଦ୍ରମଣି ନାମରେ ପୂର୍ବରୁ ବହୁ ମାମଲା ରହିଥିବା ବେଳେ ଯାଜପୁର ଟାଉନ ଥାନା, ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ପୋଲିସ, କାଳିଆପାଣି ପୋଲିସ ଗିରଫ କରିଥିଲା। ନୀଳଗିରି ଥାନାରେ ଏକ ମାମଲାରେ ୱାରେଣ୍ଟ ମଧ୍ୟ ରହିଛି। ପୁରୁଣା ବଜାର ଥାନାରେ ଆୟୋଜିତ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସମ୍ବିତ ମାଝୀ, ଗ୍ରାମାଞ୍ଚଳ ଥାନା ସବ୍ ଇନ୍ସପେକ୍ଟର ମୋନାଲିସା ପ୍ରଧାନ ଉପସ୍ଥିତ ଥିଲେ।
ସକାଳ 9ଟା ବେଳେ ସବ୍ ଇନ୍ସପେକ୍ଟର ପ୍ରିୟବ୍ରତ ବିଶ୍ୱାଳ, ପୁରୁଣା ଥାନା, ତାଙ୍କୁ ଇନଫର୍ମେସନ୍ ମିଳିଲା କି ଆମର କେଉଁଠି ସହିଦାବାଦ ବ୍ରିଜ୍ ଉପରେ ଏମିତି ବ୍ରାଉନ୍ ସୁଗାର କିଣାବିକା କାର୍ଯ୍ୟକ୍ରମ ଚାଲିଛି। ତ ସେଇ ରିଲେଟେଡ଼୍ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ ହେଲା। ଆମର ଏଠି ପ୍ରିୟବ୍ରତ ବିଶ୍ୱାଳ ସବ୍ ଇନ୍ସପେକ୍ଟର ଆଉ କିଛି ଫୋର୍ସ, ସେମାନେ ସିଭିଲ୍ ଡ୍ରେସ୍ରେ ଗଲେ ସହିଦାବାଦ ବ୍ରିଜ୍ ଉପରକୁ। ତ ସେଇଠି ସେମାନେ ପାଇଲେ, ଦୁଇ ଜଣଙ୍କୁ ପାଇଲେ, ସାହିଲ ଆଲିଆସ୍ ରଞ୍ଜନ ସାହା, ତାଙ୍କ ଘର ଅଛି ସାନ ଶଙ୍କରପୁର, ପୁରୁଣା ବଜାର ଥାନା ଅଣ୍ଡର ଭଦ୍ରକ। ଆଉ ଗୋଟେ ଶେଖ ଦାୟାନ, ତା ଘର ଅଛି ଦୁର୍ଜିପାଟି, ସାନ ଶଙ୍କରପୁର, ସେମ୍ ପୁରୁଣା ବଜାର ଥାନା। ସେମାନଙ୍କଠୁ ଆମେ ରିକଭରି କଲୁ ଆରାଉଣ୍ଡ 37.5 ଗ୍ରାମ୍ସର ବ୍ରାଉନ୍ ସୁଗାର ଆଉ ଗୋଟେ ଆଭେଞ୍ଜର ମୋଟର ସାଇକେଲ ବାଇକ୍ ଆଉ ଦୁଇଟା ମୋବାଇଲ ଫୋନ୍। ଆଉ ସେମାନଙ୍କଠୁ ବାକି କ'ଣ ଫର୍ଦର ଅଛି, କେଉଁଠି ଅଛି, ସେଇଟା ଆମେ ଫର୍ଦର ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଜାଣିପାରିବୁ। ଆଉ କାହାକୁ ବିକିଛନ୍ତି, କାହାଠୁ କିଣିଛନ୍ତି, ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ତାକୁ ଆଇଡେଣ୍ଟିଫାଏ କରିବୁ।
ପ୍ରାୟ ଦିନ ବେଳେ ମାନସ ସାହୁ ବୋଲି ଜଣେ ବ୍ୟକ୍ତି, ତାଙ୍କ ଘର ହେଉଛି ଆମର ଭଦ୍ରକ ରୁରାଲ ଏରିଆ ଦଉଳପାଳ ବୋଲି ଗୋଟେ ଗାଁ। ସେ କ'ଣ କରୁଥିଲେ, ଗୋଟେ ଦୋକାନରୁ କିଛି ସାମାନ କିଣିଲେ, କିଛି ନକଲି ନୋଟ୍ ଦେଲେ। ତାପରେ ଆଉ କେତେବେଳେ ଗୋଟେ 200 ଟଙ୍କିଆ ନକଲି ନୋଟ୍ ଯେତେ ଏକ୍ସଚେଞ୍ଜ କରିବାକୁ ଗଲେ, ସେ ଦୋକାନୀକି କହିଲେ, ସେମାନେ ସେ ତାଙ୍କୁ ଡାଉଟ୍ ହେଲା। ଡାଉଟ୍ ହେଲା ପରେ ସେ ତାଙ୍କୁ ଧରିକି ଚେକ୍ କଲା ବେଳକୁ ସେଟା ନକଲି ନୋଟ୍। ତାପରେ ସେ ଧରିକି ପୋଲିସକି ଖବର ଦେଇଥିଲେ। ସେ ସଂକ୍ରାନ୍ତରେ ଆମର ଗୋଟେ ଭଦ୍ରକ ଥାନା, ରୁରାଲ ଥାନା କେସ୍ ନମ୍ବର ଆମର 240/25 ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା। ଆମେ ସେ ବ୍ୟକ୍ତିକୁ ଧରି ତାଠୁ ପ୍ରାୟ 7100 ଟଙ୍କା ଆମର ସିଜ୍ କରିଥିଲୁ ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଥିଲୁ। ତାଙ୍କର ଜମାନବନ୍ଦୀର ଆଧାର କରି ତାଙ୍କୁ ଇଣ୍ଟରୋଗେସନ୍ କରାଗଲା ପରେ ସେ କହିଲେ ଯେ ସେ ଏ କେସ୍ର ମୁଖ୍ୟ ଆସାମୀ ଅଛନ୍ତି ଯାଜପୁର ଜିଲ୍ଲାର ଚନ୍ଦ୍ରମଣି ବଳ ବୋଲି, ତାଙ୍କ ନାଁ ହେଉଛି ଚନ୍ଦନ, ଯିଏ ତାଙ୍କର ମୁଖ୍ୟ ସହଯୋଗୀ। ସେ ଏ ଟଙ୍କା ତାଙ୍କୁ ପ୍ରିଣ୍ଟ କରିକି ଦେଇଥିଲେ। ତେଣୁ ସେଇ ଅନୁସାରେ କାଲି ଆମର ରେଡ଼୍ କରାଯାଇଥିଲା ତାଙ୍କର ଯେଉଁ ଚନ୍ଦ୍ରମଣି ବଳ ଯିଏ ଅଛନ୍ତି, ତାଙ୍କ ଘର ହେଲା ଦଶରଥପୁର ଥାନା ଏରିଆ ଆଉ ଦଶରଥପୁର ଜିପି। ସେଠି ରେଡ଼୍ କରାଯାଇ ତାଙ୍କ ଘରୁ ପ୍ରାୟ ଛଞ୍ଚିଣା ବୋଲି ତାଙ୍କ ଯେଉଁ ଗାଁ ଅଛି, ତାଙ୍କ ଘରୁ ପ୍ରାୟ ଆମର 2,72,800 ଟଙ୍କା ଆମେ ତାଙ୍କୁ ଜାଲି ନୋଟ୍ ସିଜ୍ କରିଥିଲୁ। ସିଜ୍ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେ ଆଗରୁ ବହୁତ କେସ୍ରେ ଇନଭଲ୍ଭ ଅଛନ୍ତି। ଆଗରୁ ଯାଜପୁର ଟାଉନ୍ ଥାନାରେ ସେ ଫରୱାର୍ଡ଼ ହେଇଥିଲେ। ସେ ମଧ୍ୟ କିଛି ଦିନ ଯାଇ ଆଉ ବିଜୟନଗରମ ପୋଲିସ ମଧ୍ୟ, ଆନ୍ଧ୍ର ପୋଲିସ ଆସି ତାଙ୍କୁ ଏ ଜାଲି ନୋଟ କାରବାରରେ ତାଙ୍କୁ ରିମାଣ୍ଡରେ ନେଇଥିଲା। ସେ ମଧ୍ୟ ଏବେ ଆମର କାଳିଆପାଣି ଥାନା କେସ୍ରେ ମଧ୍ୟ ଫରୱାର୍ଡ଼ ହେଇଥିଲେ। ଆହୁରି ମଧ୍ୟ ସେ ଏବେ ୱାଣ୍ଟେଡ଼ ଅଛନ୍ତି, ଗୋଟେ ୱାରେଣ୍ଟରେ ୱାଣ୍ଟେଡ଼ ଅଛନ୍ତି। ଆମର ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାରେ ଗୋଟେ ଏଇ ଯେଉଁ ଜାଲି ନୋଟ କେସ୍ରେ ସେ ମାନେ ୱାଣ୍ଟେଡ଼ ଅଛନ୍ତି। ତେଣୁ ସେ ଏଇ ଜାଲି ନୋଟ କାରବାର ସେ ପୁରା ମୁଖ୍ୟ ଆସାମୀ ଆଉ ସେ ପ୍ରାୟ ବହୁତ ଦିନରେ କାରବାର କରୁଛନ୍ତି।